ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପୋଲିସ ପାଇଁ ଆହ୍ୱାନ। ଗୋଟିଏ ରାତିରେ ୭ଟି ଦୋକାନ ସହ ଏକ ବୋଲେରୋ ଚୋରୀ ପ୍ରତିବାଦରେ ୨୨୦ ନମ୍ବର ଜାତୀୟ ରାଜପଥ ଅବରୋଧ କଲେ ଅଞ୍ଚଳବାସୀ। ପୋଲିସ ପାଇଁ ଚ୍ୟାଲେଞ୍ଜ ପାଲଟିଲେ ଚୋର। ଗୋଟିଏ ରାତିରେ ୭ଟି ଦୋକାନର କବାଟ ତାଡ଼ି ଚୋରି କରିବା ସହ ଗୋଟିଏ ବୋଲେରୋ ଚୋରି କଲେ। ପୋଲିସର ନିଷ୍କ୍ରିୟତା ସହିତ ଚୋରଙ୍କ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼ିବାରେ ଲାଗିଥିବା ଭଳି ଘଟଣାକୁ ନେଇ ଅତିଷ୍ଠ ସ୍ଥାନୀୟ ଲୋକମାନେ ପ୍ରତିବାଦରେ ଆଜି ୨୨୦ ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧୀନରେ ଥିବା ହାଟବାଦଡ଼ା ଫାଣ୍ଡି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ସେହି ଅଞ୍ଚଳରେ ୭ଟି ଦୋକାନ ଗୃହର ତାଲା ଭାଙ୍ଗିବା ସହ କବାଟ ତାଡ଼ି ଚୋରି ହୋଇଥିବା ଅଭିଯୋଗ ହୋଇଛି। ତା ସହିତ ଏକ ବୋଲେରୋ ଗାଡ଼ି ମଧ୍ୟ ଚୋରି ହୋଇଥିବା ଅଭିଯୋଗ ହୋଇଛି। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ୭ଟି ଦୋକାନର କବାଟ ଚୋରମାନେ ତାଡ଼ିଥିବା ବେଳେ ୩ଟି ଦୋକାନରୁ ଲକ୍ଷାଧିକ ଟଙ୍କା ସହିତ ଦୋକାନ ସାମଗ୍ରୀ ଚୋରି କରି ନେଇଯାଇଛନ୍ତି। ସେହିପରି ହାଟବାଦଡ଼ା ଅଞ୍ଚଳର ଅନିଲ ମହାନ୍ତଙ୍କ ଏକ ବୋଲେରୋ ଚୋରି କରି ନେଇ ଯାଇଥିବା ବେଳେ ମକରା ଦେଙ୍କ ବୋଲେରୋ ଚୋରି ଉଦ୍ୟମ କରି ବିଫଳ ହୋଇଥିଲେ। ଏନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି। ଅଞ୍ଚଳରେ ବାରମ୍ବାର ଚୋରି ଘଟଣା ବୃଦ୍ଧି ପାଉଥିବାରୁ ସ୍ଥାନୀୟ ଲୋକେ ପୋଲିସର କାର୍ଯ୍ୟଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଥିବା ବେଳେ ଯଥାଶୀଘ୍ର ଚୋରମାନଙ୍କୁ ଠାବ କରିବା ପାଇଁ ଦାବି କରି ହାଟବାଦଡ଼ା ଦେଇ ଯାଉଥିବା ୨୨୦ ନମ୍ବର ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଫଳରେ ରାଇରଙ୍ଗପୁର କରଞ୍ଜିଆ ଯାତାୟାତ ଠପ୍ ହୋଇଯାଇଛି। ଅନ୍ୟପଟେ ରାସ୍ତା ଅବରୋଧ ଖବର ପାଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରି ବୁଝାସୁଝା କରୁଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାବ ଆଗାମୀ ଅପଡେଟ୍ରେ। ନମସ୍କାର।